ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡା ବିଜେଡିର ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ଗାନ୍ଧୀ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ା ବିଧାନସଭା ବିଜେଡି ପକ୍ଷରୁ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ଗରାପୁର ସ୍ଥିତ ଗାନ୍ଧୀପୀଠରୁ ବାହାରି ତିନିମୁହାଣୀଠାରେ ଥିବା ଦାଣ୍ଡିଯାତ୍ରା ସ୍ମାରକୀ ମଣ୍ଡପ ନିକଟରେ ଶେଷ ହୋଇଥିଲା। ଏଥିରେ ବହୁ ଦଳୀୟ ନେତା ଓ କର୍ମୀ ଅଂଶଗ୍ରହଣ କରି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ବହୁତ ଧନ୍ୟବାଦ। ଏ କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହେଇଛନ୍ତି ସମସ୍ତ ଗଣମାଧ୍ୟମର ପ୍ରତିନିଧି। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଏବଂ ଏ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଭାରତୀୟ ପାଇଁ, ପ୍ରତ୍ୟେକ ନାଗରିକଙ୍କ ପାଇଁ, ପ୍ରତ୍ୟେକ ବିଶ୍ୱବାସୀଙ୍କ ପାଇଁ ଏ ଏକ ସ୍ମରଣୀୟ ଦିବସ। ଆଜି ହେଉଛି ତାଙ୍କର ପୁଣ୍ୟତିଥି, ପୁଣ୍ୟ ତିରୋଧାନ ତିଥି, ଯାହାଙ୍କୁ 80ଟି ଦେଶରେ ସମ୍ମାନ ଦେବା ପାଇଁ 250ଟିରୁ ଉର୍ଦ୍ଧ୍ୱ ଡାକ ଟିକଟ ପ୍ରଚଳନ କରାଯାଇଛି। ଆଜି ହେଉଛନ୍ତି ସେଇ ମହାତ୍ମାଙ୍କ ପୁଣ୍ୟତିଥି, ଯାହା ଯିଏ ଆଲବର୍ଟ ଆଇନଷ୍ଟାଇନଙ୍କ ଭାଷାରେ ଏପରି ଏକ ରକ୍ତ ମାଂସଧାରୀ ମଣିଷ ଏ ବିଶ୍ୱରେ ପଦଚାରଣ କରୁଥିଲା ବୋଲି ଭବିଷ୍ୟତ ବଂଶଧର ଭାବିପାରିବେ ନାହିଁ। ଇଏ ଥିଲା ତାଙ୍କର ମହାତ୍ମା ଗାନ୍ଧୀଙ୍କ ଭାବରେ ଟିପ୍ପଣୀ। ଇଏ ହେଉଛନ୍ତି ସେଇ ମହାତ୍ମା ଯାହାଙ୍କ ନିକଟରେ ପ୍ରତାପଶାଳୀ ବ୍ରିଟିଶ ସରକାର ମୁଣ୍ଡ ନୁଆଇଥିଲା। ଇଏ ହେଉଛନ୍ତି ସେଇ ମହାତ୍ମା ଯିଏ ସାରା ବିଶ୍ୱକୁ ଅହିଂସାର ମହାମନ୍ତ୍ରରେ ମନ୍ତ୍ରିତ କରିଥିଲେ। ତେଣୁ ତାଙ୍କର ପୁଣ୍ୟତିଥିରେ ଆମେ ଅର୍ଥାତ୍ ବିଜୁ ପରିବାର, ବିଜେଡି ଦଳର ସମସ୍ତ ନେତୃମଣ୍ଡଳୀ, କର୍ମକର୍ତ୍ତା, ଶୁଭେଚ୍ଛୁ, ସମର୍ଥକ ଭାଇ ଭଉଣୀମାନେ ସମବେତ ହେଇ ଆମେ ଶ୍ରଦ୍ଧା ଅର୍ପଣ କରୁଛୁ। କେବଳ ଶ୍ରଦ୍ଧା ନୁହେଁ, ଭକ୍ତି ଅର୍ପଣ କରୁଛୁ ଏବଂ ତାଙ୍କର ଆଶୀର୍ବାଦ କାମନା କରୁଛୁ।
ଧୀରେନ୍ଦ୍ର କୁମାର ସାହୁ, ସଭାପତି, ବିଜୁ ଜନତା ଦଳ, କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେଉଛି, ଭକ୍ତି ଶ୍ରଦ୍ଧାଞ୍ଜଳି। ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ, ତାକୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ଆମ ବିଜୁ ଜନତା ଦଳର ସର୍ବମାନ୍ୟ ନେତା ନବୀନ ବାବୁଙ୍କ ନିର୍ଦ୍ଦେଶରେ ପ୍ରତିବର୍ଷ ଭଳି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୁଏ। ଏଥର ମଧ୍ୟ ଆମର ସମସ୍ତ କର୍ମୀ, କାର୍ଯ୍ୟକର୍ତ୍ତା, ଲୋକପ୍ରତିନିଧି, ସାମୂହିକ ସଂଗଠନ ସମସ୍ତଙ୍କୁ ନେଇ ବଡ଼ ଧରଣର ଗାନ୍ଧୀ ସ୍ମୃତିପୀଠ ଯେଉଁ ଅଛି ଗରାପୁର ଡାକମଳା ଛକ ପାଖରୁ ପଦଯାତ୍ରା ସ୍ମୃତିପୀଠ ତିନିମଣି ଛକ ପର୍ଯ୍ୟନ୍ତ ହେଲା ଏବଂ ବହୁ ସଂଖ୍ୟାରେ ଆମ କର୍ମୀ ଭାଇମାନେ ସମସ୍ତେ ଯୋଗ ଦେଇଥିଲେ। ବଡ଼ ଉତ୍ସାହ ସହକାରେ ଲୋକଙ୍କ ପାଖରେ ନବୀନ ବାର୍ତ୍ତା, ବିଜୁ ଜନତା ଦଳ ବାର୍ତ୍ତା ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଏବଂ ସେ ଅନୁସାରେ କାର୍ଯ୍ୟକ୍ରମ କରାଯାଇ ସଫଳ ମଧ୍ୟ କରାଯାଇଛି। ଏହା ଆଗାମୀ 30 ତାରିଖ ଅକ୍ଟୋବର 30ରେ ସରିବ। ବର୍ତ୍ତମାନ ଏ 2ରୁ 6 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ, ଫେର 21ରୁ 30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ। ସେଥିରେ ଆମର ଦଳର ବାର୍ତ୍ତା ଏବଂ ଲୋକ ସମ୍ପର୍କ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି।
ବାତ କୁମାର ଉଡ଼ାନ ସିଂ, ଏକ୍ସ ସରପଞ୍ଚ ନିକିରେଇ। ବର୍ତ୍ତମାନ ଯେ ଅପର୍ଣ୍ଣା ଉଡ଼ାନ ସିଂ ଅଛନ୍ତି ସରପଞ୍ଚ, ତାଙ୍କର ପ୍ରତିନିଧିତ୍ୱ କରୁଛି।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପଦଯାତ୍ରା ହେଉଛି, ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପାଳନ ହେଉଛି। ସାରା ଭାରତ ବର୍ଷରେ ପାଳନ ହେଉଛି, ଓଡ଼ିଶାରେ ପାଳନ ହେଉଛି। ଓଡ଼ିଶାରେ ଭିନ୍ନ ଧରଣର ପାଳନ ହେଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ପାଳନ କରାଯାଉଛି ଏବଂ ଏଠି ବିଜୁ ଜନତା ଦଳ ବହୁତ ଭଲ ଭାବରେ ପାଳନ କରୁଛି ଏବଂ ରାଲି ରଖିଛି, ପଦଯାତ୍ରା ରଖିଛି। ତାର ନେତୃତ୍ୱ ନେଇଛନ୍ତି ବିଧାୟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେଡ଼ିର ବରିଷ୍ଠ ନେତା, ନେତୃମଣ୍ଡଳୀ ସମସ୍ତେ ଭାଗ ନେଇଛନ୍ତି। ବଡ଼ ରାଲି ହେଇଛି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଗଣେଶ ବାବୁ ଜିନ୍ଦାବାଦ କହିକି ରାଲି ଚାଲିଛି, ସୁରୁଖୁରୁରେ ଚାଲିଛି।